ଅପୂର୍ଣ୍ଣ ପ୍ରେମ, ଇନକମ୍ପ୍ଲିଟ୍ ଲଭ୍ ଷ୍ଟୋରି। ପ୍ରେମ ଏକ ଏମିତି ଭାବନା ଯାହାକୁ ଶବ୍ଦରେ ବୁଝାଇ ପାରିବ ନାହିଁ। କେହି ଏହାକୁ ଅନୁଭବ କରନ୍ତି, କେହି ହରାନ୍ତି, ଆଉ କେହି ଜୀବନ ଭରି ଏହାକୁ ହୃଦୟରେ ସଜେଇ ରଖନ୍ତି। ଏହା ଏମିତି ଏକ ପ୍ରେମ କାହାଣୀ ଯାହା ଅପୂର୍ଣ୍ଣ ହୋଇଥିଲେ ମଧ୍ୟ ସତ୍ୟ ସତ୍ୟ ଥିଲା, ଅମର ଥିଲା। ସେ ଥିଲା ଶରତ ପୂର୍ଣ୍ଣିମା ରାତି। ଆକାଶରେ ଚନ୍ଦ୍ର ଏତେ ଉଜ୍ଜଳ ଥିଲେ ଯେପରି ମନେ ହେଉଥିଲା ସେ ଦୁଇ ଜଣ ପ୍ରେମିକ ପ୍ରେମିକା ପାଇଁ ନିଜେ ଆଲୋକ ଭରି ଦେଉଛି। ସାଗର କୂଳରେ ଜଣେ ଝିଅ ଓ ପୁଅ ବସିଥିଲେ, ଅନନ୍ତ ଓ ଜୟା। ଜୟା ହାତରେ ଥିଲା ଚନ୍ଦ୍ରାଲୋକରେ ଚମକୁଥିବା ଛୋଟ ଶିଳା, ଆଉ ଅନନ୍ତ ତାଙ୍କ ଦିଗରେ ଅଭିଭୂତ ଭାବରେ ଚାହୁଁଥିଲେ। ସେ କହିଲେ, ତୁମେ ଯେତେବେଳେ ହସୁଛ ମୋ ମନେ ହେଉଛି ସାଗର ମଧ୍ୟ ହସୁଛି ତୁମ ସହିତ। ଜୟା ହସି କହିଲେ, ଅନନ୍ତ, ପ୍ରେମ ମାନେ କେବଳ ସାଙ୍ଗରେ ରହିବା ନୁହେଁ। ପ୍ରେମ ମାନେ ଯେତେବେଳେ ଦୂର ହେଲେ ମଧ୍ୟ ମନ ଏକା ହୁଏ। ଅନନ୍ତ ଚାହିଁଲେ, ତାଙ୍କ ଚକ୍ଷୁମାନେ ମଧ୍ୟ ଏହି କଥାକୁ ସ୍ୱୀକାର କରୁଥିଲା। ସେ ଦୁଇ ଜଣ ଏକା ପାଖରେ ଏତେ ନିକଟ ହୋଇ ଯାଇଥିଲେ ଯେ ତାଙ୍କୁ ଦୁନିଆର ଆଉ କିଛି ଦେଖାଯାଉନଥିଲା। ଦିନଗୁଡ଼ିକ ବିତିଗଲା। ସେମାନେ ପ୍ରତିଦିନ ସେହି ସାଗର କୂଳକୁ ଯାଉଥିଲେ, ମନ ଭରି କଥାବାର୍ତ୍ତା ହେଉଥିଲେ, ସପନ ଦେଖୁଥିଲେ। ଏକ ଛୋଟ ଘର, ଏକ ଫୁଲ ବଗିଚା ଓ ସେମାନଙ୍କ ଖୁସିର ମୁହୂର୍ତ୍ତ। କିନ୍ତୁ ଜୀବନ ସଦା ମାନବ ସ୍ୱପ୍ନ ପୂରଣ କରେ ନାହିଁ। ଏକ ଦିନ ଜୟାଙ୍କ ଘରେ ବଡ଼ମାନେ ତାଙ୍କ ବିବାହ ଅନ୍ୟଠାରେ ନିର୍ଦ୍ଧାରଣ କଲେ। ଏକ ସମ୍ପନ୍ନ ବ୍ୟବସାୟୀ ପୁଅ ସହ। ଜୟା କିଛି କହିପାରିଲେ ନାହିଁ। ତାଙ୍କ ନୟନରୁ ଲୁହ ଝରୁନଥିଲା, କିନ୍ତୁ ହୃଦୟ ଭିତରେ ଅନେକ କାହାଣୀ ଉପୁଜି ଉଠିଲା। ଅନନ୍ତ ସେହି ଖବର ଶୁଣି ନୀରବ ହୋଇଗଲେ। ସେ କେବଳ ଏକ ଚିଠି ଲେଖିଲେ। ଜୟା, ମୁଁ ଜାଣିଛି ଭାଗ୍ୟର ଆଗରେ କିଛି ନାହିଁ। ତମେ ଯେଉଁଠି ବି ଥିବ ଖୁସିରେ ରୁହ। ମୋର ପ୍ରେମ ତୁମ ସହ ଆଜି ଶେଷ ହେଲା, କିନ୍ତୁ ତାହାର ଅନ୍ତ, ତାହାର ଅର୍ଥ ଅନନ୍ତ ହେଲା। ମୁଁ ତୁମକୁ ହାରିଲି, କିନ୍ତୁ ପ୍ରେମକୁ ନୁହେଁ। ସେହି ଦିନରୁ ଜୟାଙ୍କ ବିବାହ ହେଲା। ଜୀବନ ଆଗକୁ ବଢ଼ିଲା, କିନ୍ତୁ ଅନନ୍ତ ଆଜି ମଧ୍ୟ ପ୍ରତିଦିନ ସେହି ସାଗର କୂଳକୁ ଯାଉଥିଲେ। ସେହି ଚନ୍ଦ୍ରାଲୋକ ଦିଗରେ ଚାହିଁ ମନେ ପକାଉଥିଲେ, ଜୟା ଏଠି ବସିଥିଲା, ମୋ ହାତ ଧରିଥିଲା। ସମୟ ବିତିଗଲା। ଜୟାଙ୍କ ଜୀବନରେ ସବୁ ସୁବିଧା ଥିଲା, କିନ୍ତୁ ହୃଦୟରେ ଏକ ଶୂନ୍ୟତା ରହିଗଲା। ସେ ବୁଝିଲେ, ସମ୍ପୂର୍ଣ୍ଣ ଜୀବନ ମିଳିପାରେ, କିନ୍ତୁ ସତ୍ୟ ପ୍ରେମ ଏକ ଥର ହିଁ ହୁଏ। ଅନନ୍ତ ଏକ ଦିନ ସାଗର ପାଖରେ ହାତରେ ଫୁଲ ନେଇ ଶେଷ ଥର ପାଇଁ ଆସିଲେ। ସେ ଚନ୍ଦ୍ରକୁ ଦେଖି କହିଲେ, ତୁମେ ଜୟା ପାଖକୁ ଏହି ଫୁଲ ନେଇଯାଅ, କହିଦିଅ ମୋର ପ୍ରେମ ଅପୂର୍ଣ୍ଣ ହେଲା, କିନ୍ତୁ ମରିଲା ନାହିଁ। ତାପରେ ସେ ଅନନ୍ତ ଆଉ ଦେଖା ମିଳିଲେ ନାହିଁ। କେହି କହିଲେ ସେ ଦୂରେ ଚାଲିଗଲେ, କେହି କହିଲେ ସେ ସାଗରରେ ମିଶିଗଲେ। କିନ୍ତୁ ସେଇ ରାତି ପରେ ପ୍ରତି ପୂର୍ଣ୍ଣିମା ରାତିରେ ସାଗର ପାଖରେ ଚନ୍ଦ୍ର ଆଲୋକରେ ଏକ ଛାୟା ଦେଖାଯାଏ, ଯାହା ସେ ଅନନ୍ତଙ୍କ ଅପୂର୍ଣ୍ଣ ପ୍ରେମର ସ୍ମୃତି। ଶିକ୍ଷା: ପ୍ରେମ ସଦା ଶରୀରରେ ନୁହେଁ, ହୃଦୟରେ ବଞ୍ଚିଥାଏ। ଅପୂର୍ଣ୍ଣ ପ୍ରେମ ହେଲେ ମଧ୍ୟ ସତ୍ୟ ହେଲେ ସେ ଅମର ହୁଏ। ସତ୍ୟ ପ୍ରେମ କେବେ ମରେ ନାହିଁ, ସେ ହୃଦୟରେ ସଦା ବଞ୍ଚି ରହିଥାଏ। ଧନ୍ୟବାଦ।